ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ ଜବତ, ଡ୍ରାଇଭର ଅଟକ, କ୍ରସର ମାଲିକ ଫେରାର। କଣ୍ଟାମାଳ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘର ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ସାଧୁଚରଣ ସରକାରୀ ହାଇସ୍କୁଲର ବାର୍ଷିକ କ୍ରୀଡ଼ାରେ 81 ଜଣଙ୍କୁ କରାଗଲା ପୁରସ୍କୃତ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ବୌଦ୍ଧ ଚାରିଛକଠାରେ ଉଦ୍ଘାଟିତ ହେଲା ଜିଲ୍ଲା ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଋଷିବନ୍ଧରେ ଅନୁଷ୍ଠିତ ହେଲା ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଚୂଡ଼ାଖାଇ ଯାତ୍ରା। ବୌଦ୍ଧ ନବଗ୍ରହ ମନ୍ଦିରଠାରେ ଶନି ମହାପ୍ରଭୁଙ୍କ ବାର୍ଷିକ ଶାନ୍ତି ହୋମଯଜ୍ଞ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ନରସିଂହପୁରଠାରେ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର 24ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଓମ୍ ପ୍ରକାଶ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଚନ୍ଦନା ବେହେରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଖେଳ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାକୁର ଯୋଗ ଦେଇଥିଲେ। ବାଳକ ଓ ବାଳିକା ବର୍ଗରେ 27ଟି ଇଭେଣ୍ଟରେ କ୍ରୀଡ଼ା ଅନୁଷ୍ଠିତ ହୋଇ 81 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶାରୀରିକ ଶିକ୍ଷା ଶିକ୍ଷକ ସୁରେନ୍ଦ୍ରନାଥ ସାହୁ, ବିଦ୍ୟାବନ୍ଧୁ ପୁରୋହିତଙ୍କ ସମେତ ଅନ୍ୟମାନେ ଖେଳ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ଆମ ବିଦ୍ୟାଳୟର 24ତମ ବାର୍ଷିକ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ସରପଞ୍ଚ ମହୋଦୟା, ଆମ ବିଦ୍ୟାଳୟର।
କଣ୍ଟାମାଳ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ସଂଘର ସଭାପତି ରତ୍ନନିଧି ଖମାରୀଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଶିକ୍ଷକ ଅତିରିକ୍ତ ଏବିଓ ଉଦ୍ଧବ ମହାଲିଙ୍କୁ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର 26 ତାରିଖ ପୂର୍ବରୁ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଦାବି ରହିଛି। ଆଗାମୀ 27 ଡିସେମ୍ବର ମଧ୍ୟରେ ଦାବି ପୂରଣ କରାନଗଲେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଜିଲ୍ଲା ସଭାପତି ରଞ୍ଜୁ ଅମାତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
माता की, भारत माता की, भारत माता की, वंदे।
भारत माता की, भारत माता की।
ଦାବି ସରକାର ତୁମେ ମାନି ନିଅ।
ଦୁର୍ନୀତି ଚଳିବ ନାହିଁ,
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି,
କେଜି ଦରମା ଆମର ଦାବି, କେଜି ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ବୌଦ୍ଧଠାରେ ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ସମଗ୍ର ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବୌଦ୍ଧ ଓ ଚାରିଛକଠାରେ ଦିବ୍ୟାଙ୍ଗ ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉପସ୍ଥିତ ଭିନ୍ନକ୍ଷମ ପିଲାମାନଙ୍କ ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହା ସହିତ ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ସେହିପରି ସ୍ୱେଚ୍ଛାସେବୀ ସଂଗଠନ ଆବିଲିଟି ଇଣ୍ଡିଆ ଦ୍ୱାରା ଗିରାସିଙ୍ଗା ଜଗନ୍ନାଥ ବନ ପ୍ରକଳ୍ପଠାରେ ଏକ ଦିବ୍ୟାଙ୍ଗ ସମାବେଶ ଆୟୋଜିତ ହୋଇଛି। ସମାବେଶରେ ଭିନ୍ନକ୍ଷମ ପିଲାମାନଙ୍କର ମତାମତ ବୁଝିବା ସହ ଭବିଷ୍ୟତ ଗଠନ ନିମନ୍ତେ ପରାମର୍ଶ ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଗଶିର ମାସ ଶେଷରେ ପାଳିତ ହୋଇଛି ମା ମାହେଶ୍ୱରୀଙ୍କ ଚୂଡ଼ାଖାଇ ଡଙ୍ଗର ଯାତ୍ରା। କସୁରବନ୍ଧ ପଞ୍ଚାୟତର ପଞ୍ଚରା ଅଞ୍ଚଳର ସୁନ୍ଦର ଦର୍ଶନୀୟ ସ୍ଥାନ ଚୂଡ଼ାଖାଇ ଡଙ୍ଗରର 200 ଫୁଟ ଉଚ୍ଚତାରେ ମା ମାହେଶ୍ୱରୀ ପୂଜା ପାଉଛନ୍ତି। ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାକୁ ମାଙ୍କଠାରେ ଭୋଗ ଭାବେ ଲାଗି କରାଯାଉଥିବାରୁ ଏହି ଯାତ୍ରାକୁ ଚୂଡ଼ାଖାଇ ଯାତ୍ରା କୁହାଯାଇଥାଏ। ଏହି ଯାତ୍ରାରେ ଅଶ୍ଳୀଳ ବୋଲି ବୋଲାଯାଇଥାଏ। ଅଶ୍ଳୀଳତା ଭିତରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ମନରେ ଆଧ୍ୟାତ୍ମିକତା ଭାବନାର ବିଶ୍ୱାସ ରହିଛି। ଋଷିବନ୍ଧ ଗ୍ରାମ ପୀଠରୁ ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଛତ୍ର ବିରାଟ ପଟୁଆର ବାହାରି ଯାତ୍ରା ଡଙ୍ଗରରେ ପହଞ୍ଚିଲା ପରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ଛତ୍ର ଋଷିବନ୍ଧ ଗ୍ରାମକୁ ଆସିଲା ପରେ ଧୁମଧାମରେ ଯାତ୍ରା ପାଳିତ ହୋଇଛି। ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ଚୂଡ଼ାଖାଇ ଯାତ୍ରା ଦେଖିବାକୁ ପ୍ରବଳ ସମାଗମ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ଟ୍ରକ୍ ଡ୍ରାଇଭର ଅଟକ ରଖି ତଦନ୍ତ କରୁଥିବା ବେଳେ କ୍ରସର ମାଲିକ ଫେରାର ହୋଇଯାଇଛନ୍ତି। ବୌଦ୍ଧ ବାଉଁଶୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଡ୍ରାଇଭର ରାଜେଶ ପ୍ରଧାନ ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ନେଇଯାଉଥିବା ସମୟରେ ସିଆଲିମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ। ସିଆଲିମୁଣ୍ଡା ଛକ ଦେଇ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଗ୍ରାମବାସୀ ଟ୍ରକ୍ଟିକୁ ଅଟକ ରଖି ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ। ମାଲିକଙ୍କ ଭାଇ ଏବଂ ତାଙ୍କ ଜଣେ ସହଯୋଗୀଙ୍କୁ ଆଣି ପଚରାଉଚରା କରି ଛାଡ଼ି ଦେଇଥିବାରୁ ଘଟଣାକୁ ଚପାଇ ଦେବାକୁ ପୋଲିସ ଉଦ୍ୟମ କରୁଥିବା ନେଇ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ତେବେ ଟ୍ରକ୍ରେ କେତେ ମାତ୍ରାରେ ବିସ୍ଫୋରକ ଅଛି, ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜଗନ୍ନାଥ ମନ୍ଦିର ସ୍ଥିତ ନବଗ୍ରହ ମନ୍ଦିରଠାରେ ଶନି ମହାପ୍ରଭୁଙ୍କ ବାର୍ଷିକ ଶାନ୍ତି ହୋମଯଜ୍ଞ ଆୟୋଜିତ ହୋଇଛି। କଳସ ସ୍ଥାପନା ସହ ନବଗ୍ରହଙ୍କର ସ୍ୱତନ୍ତ୍ର ବେଶ କରାଯାଇ ବାର୍ଷିକ ପୂଜା ଓ ଶାନ୍ତି ହୋମ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଥିଲା। କର୍ତ୍ତା ଭାବେ କାହ୍ନୁ ମିଶ୍ର ଧର୍ମପତ୍ନୀ ଶାନ୍ତିଲତା ମିଶ୍ରଙ୍କ ସହ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ବିଭୁଦତ୍ତ ପଣ୍ଡା, ପଣ୍ଡିତ ଷଷ୍ଠ ପୁରୋହିତ ସମସ୍ତ ହୋମଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ସଞ୍ଜୀବ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବିଜ୍ଞାନ କୁମାର ସାହୁ, ସୁଶାନ୍ତ ମିଶ୍ର, ଚତୁର୍ଭୁଜ ଦାସ, ରାଧେଶ୍ୟାମ ସିଂ ଓ ଶ୍ୟାମସୁନ୍ଦର ଅଗ୍ରୱାଲା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।